ରାଜ୍ୟରେ ଭାଙ୍ଗୁଛି ଗୋ ମାଫିଆଙ୍କ ଅଣ୍ଟା। ଶନିବାର ସିଣ୍ଡିକେଟ୍ ମୁଖିଆ ଶେଖ ରାଜନଙ୍କ ବିଭିନ୍ନ ସ୍ଥାନରେ ଥିବା ଘରେ ରେଡ୍। ଭଦ୍ରକ ଓ କେନ୍ଦୁଝର ପୋଲିସର ମିଳିତ ଚଢ଼ାଉ, ପୁଳା ପୁଳା ଟଙ୍କା ସହ ସମ୍ପତ୍ତି ଜବତ। ଇଣ୍ଡୋନେସିଆରେ 11 ଜଣଙ୍କୁ ନେଇ ଯାଉଥିବା ସର୍ଭେଲାନ୍ସ ବିମାନ ନିଖୋଜ। ବିମାନକୁ ଖୋଜିବା ପାଇଁ ଚାଲିଛି rescue operation. Air traffic control ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ବିମାନର ଥିଲେ 8 ଜଣ କ୍ରିଉ ଓ 3 ଜଣ ମିନିଷ୍ଟ୍ରି ଷ୍ଟାଫ୍। ଖୋଜିବାକୁ 400 ପୋଲିସ ଓ ସେନାର ଯବାନ ନିୟୋଜିତ। ବାଂଲାଦେଶରେ ପୁଣି ଦୁଇ ହିନ୍ଦୁଙ୍କୁ ବର୍ବର ହତ୍ୟା। ତେଲ ପକାଇ ଟଙ୍କା ମାଗିବାରୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ବିଏନପି ନେତା। ମିଠା ଦୋକାନରେ ପଶି ହିନ୍ଦୁ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କଲେ ମୁସଲିମ ମୌଳବାଦୀ। ଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ବଢ଼ି ଚାଲିଛି ଆକ୍ରମଣ। ବିଭିନ୍ନ ସ୍ଥାନରେ ହିନ୍ଦୁଙ୍କ ଘରେ ନିଆଁ ଲଗାଉଛନ୍ତି ଦଙ୍ଗାକାରୀ। ତୁନି ସାଧିଛନ୍ତି ୟୁନୁସ ସରକାର, ଚାରିଆଡୁ ନିନ୍ଦା। ବିଷ ବଳୟରେ ଜାତୀୟ ରାଜଧାନୀ। ଘନ କୁହୁଡ଼ିରେ କିଛି ବି ଦିଶୁନି। AQI 400 ପାର। ଅତି ବିପଦପୂର୍ଣ୍ଣ ସ୍ଥିତିରେ ବାୟୁ ପ୍ରଦୂଷଣ। ଲାଗୁ ହେଲା ଗ୍ରାଫ ଫର ନିୟମ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ପକ୍ଷୀ ଗଣନା। ଚିଲିକାରେ ହ୍ରଦରେ 25 ମିଟର 85 ସଦସ୍ୟ। ହୀରାକୁଦରେ 32ଟି ଡଙ୍ଗାରେ ଗଣନା ଯାଇ ପକ୍ଷୀ ଗଣନା କଲେ 70 ବିଶେଷଜ୍ଞ ଦଳ। ପ୍ରଥମ ଥର କଲେଜ ଛାତ୍ରଛାତ୍ରୀ ବି ହେଲେ ସାମିଲ। ଶିମିଳିପାଳ ଅଭୟାରଣ୍ୟରେ ବି ହେଲା ପକ୍ଷୀ ଗଣନା। ଆସୁଛି ଦୁଇ ଦୁଇଟି ପଶ୍ଚିମା ଝଡ଼। ଆସନ୍ତାକାଲି ଓ 21 ତାରିଖ ରାତିରେ ଦୁଇଟି ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ କମିବ ଶୀତ, ବଢ଼ିବ ପାରଦ। ଆରମ୍ଭ ହେଲା ଅର୍ଗସ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ। ନଡ଼ିଆ ବାଡ଼େଇ ଶୁଭାରମ୍ଭ କଲେ ସିଇଓ ପ୍ରକାଶ ସାହୁ। ଶୀତୁଆ ସକାଳରେ ଖେଳାଳିଙ୍କ ଭିତରେ କ୍ରିକେଟ ଫିଭର, ପଡ଼ିଆରେ ଜମୁଛି ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।